ଫ୍ରେଣ୍ଡସ୍, ଦେଖନ୍ତୁ, District Employment Exchange Registration Office ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1774ଟି ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ 10th pass ମଧ୍ୟ ରହିଛି। ତା ସହିତ ଯଦି ଆପଣ +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଏଇ ଯେଉଁ ଭେକେନ୍ସିଟା ଆସିଛି, ଏଇ ପୋଷ୍ଟ ଗୁଡ଼ାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ଏହାର ସାଲେରୀ ଯଦି ଆମେ ଦେଖିବା, ତେବେ କେତେ ରହିବ ନା 12,000ରୁ 18,000 ମଧ୍ୟରେ ପର୍ ମନ୍ଥ ରହିବ ଏବଂ ଲୋକେସନ୍ ମଧ୍ୟ ଓଡ଼ିଶାରେ ରହୁଛି। ଏକ ବିଗ୍ ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି, ତା ସହିତ ଅଲ୍ ଇଲିଜିବିଲିଟି କ୍ରାଇଟେରିଆ ଏ ଭିଡ଼ିଓରେ ଆସନ୍ତୁ ଜାଣିନେବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଭେକେନ୍ସିର ଡିଟେଲ୍ସ ଜାଣିନେବା। କିନ୍ତୁ ତା ପୂର୍ବରୁ ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଦେଖନ୍ତୁ, ଭେକେନ୍ସି ଆସୁଛି। ଅର୍ଗାନାଇଜେସନ୍ ନେମ୍ଟା ଦେଖନ୍ତୁ, District Employment Exchange and SIS, Government of Odisha ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି both male and female। Post name ଦେଖନ୍ତୁ, ଆପଣଙ୍କର ଭେକେନ୍ସି ରହୁଛି ଇନଚାର୍ଜ ଅଫିସର ପାଇଁ, ସେପରି ସିକ୍ୟୁରିଟି ଅଫିସର ଏବଂ ସିକ୍ୟୁରିଟି ଗାର୍ଡ଼ ପାଇଁ ଭେକେନ୍ସି ରହିଛି। ତେବେ ପୋଷ୍ଟ ଗୁଡ଼ାକ ଦେଖିଲେ, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1774 ପୋଷ୍ଟର ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ର ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। ତେଣୁ ଜାଣି ରଖନ୍ତୁ, ଯଦି ଆପଣ ଏ ପୋଷ୍ଟ ଗୁଡ଼ାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଯଦି ଆପଣ OBC candidates ରହୁଛନ୍ତି, ତେବେ 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ ଏବଂ ଯେଉଁମାନେ SC କିମ୍ବା ST candidates ରହୁଛନ୍ତି, ସେମାନେ 5 ବର୍ଷର ଏଜ୍ର ରିଲାକ୍ସେସନ୍ ପାଇପାରିବେ। ସାଲାରୀ ଦେଖନ୍ତୁ, ମିନିମମ୍ ଆପଣଙ୍କର 12,000ରୁ ଷ୍ଟାର୍ଟ ହେଇକି 18,000 ମଧ୍ୟରେ ପର୍ ମନ୍ଥ ରହିବ। ଆପଣଙ୍କର ପୋଷ୍ଟ ଅନୁସାରେ ସାଲେରୀ ମଧ୍ୟ ଡିଫରେନ୍ସ ରହୁଛି। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍, ଯେମିତିକି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, କୌଣସି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତେବେ ଜାଣି ରଖନ୍ତୁ, ଯଦି ଆପଣ ସେହି ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବେ, ତେବେ ନିଜେ କ'ଣ ସବୁ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା all educational certificate and ମାର୍କସିଟ୍ର xerox copy with original ମଧ୍ୟ ନେଇକି ଯିବେ। ସେପରି ସେକେଣ୍ଡରେ three recent passport size photo, ତିନିଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଧରିଥିବେ। ନେକ୍ସଟ ଆପଣଙ୍କର caste certificate original with xerox copy ଏବଂ ଶେଷରେ ଆପଣଙ୍କର ଏକ ୱାନ୍ ID proof, ଯେମିତିକି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏଇସବୁ ଡକୁମେଣ୍ଟସର ଜେରକ୍ସ କପି ମଧ୍ୟ ଧରିପାରନ୍ତି, ଯେକୌଣସି ଗୋଟେ ନେବେ। ଏବଂ ଜାଣି ରଖନ୍ତୁ, ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଜାଣି ରଖନ୍ତୁ, ଆପଣ ଆପ୍ଲିକେସନ୍ ଫି ବାବଦରେ ଆପଣଙ୍କୁ 350 ଟଙ୍କା ପଡ଼ିବ। ଠିକ୍ ଅଛି। ଆପ୍ଲିକେସନ୍ ଫି କେତେ ନେବେ ନା 350 ଟଙ୍କା ଆପ୍ଲିକେସନ୍ ଫି ନେବେ। ଏବଂ ଜାଣି ରଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଲେ, ତେବେ ଲୋକେସନ୍ କେଉଁଠି ରହିବ ଜାଣି ରଖନ୍ତୁ। ଯେମିତିକି ଆମ ଓଡ଼ିଶାର ଥିବା MCL, Mahanadi cold storage limited, ସେହିପରି ଭୂଷଣ ଟାଟା, ନାଲକୋ, ନ୍ୟାସନାଲ୍ ଆଲୁମିନିୟମ ଯେଉଁ ଆପଣଙ୍କର ରହିଛି ଅନୁଗୁଳରେ, ସେହିପରି ଆପଣଙ୍କର IFFCOରେ, ସେହିପରି PPL, IOCL, Indian oil କର୍ପୋରେସନରେ ମଧ୍ୟ ଆପଣଙ୍କର ପୋଷ୍ଟିଂଟା ରହିବ। ସେହିପରି ଏମ୍ସ ଭୁବନେଶ୍ୱରରେ, ସେହିପରି SBI ଯେକୌଣସି ଲୋକେସନରେ ମଧ୍ୟ ହୋଇପାରେ। NIT ରାଉରକେଲାରେ ମଧ୍ୟ ଆପଣଙ୍କ ପୋଷ୍ଟିଂଟା ରହିପାରେ କିମ୍ବା ଗୋପାଳପୁର ପୋର୍ଟରେ ମଧ୍ୟ, ଏଇସବୁ ଲୋକେସନରେ ଆପଣଙ୍କର ପୋଷ୍ଟିଂଟା ରହିବ। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, ଯଦି ଆପଣ ମିନିମମ୍ 10th class pass କରିଛନ୍ତି କିମ୍ବା +2 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଦେଖିନିଅନ୍ତୁ। ଯେମିତିକି ଯଦି ଆପଣ ଇନଚାର୍ଜ ଅଫିସର ପାଇଁ ଆପ୍ଲାଏ କରିବେ, ତେବେ +2 କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତେବେ ଏଲିଜିବୁଲ୍ ହେବେ। ସେପରି ସିକ୍ୟୁରିଟି ଅଫିସର ପାଇଁ ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏଲିଜିବୁଲ୍ ହେବେ। ଏବଂ 3 ନମ୍ବରରେ ସିକ୍ୟୁରିଟି ଗାର୍ଡ଼ ପାଇଁ ଯଦି ଆପଣ 10th pass କରିଛନ୍ତି, ଦେନ୍ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ।
ଏବେ ଆସନ୍ତୁ ଜାଣିନେବା କି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ମୁଁ ବ୍ଲକ୍ ଗୁଡ଼ାକ କହି ରଖୁଛି, ସେଇ ବ୍ଲକ୍ରେ ସେଇ ଡେଟ୍ ଅନୁସାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଯେମିତିକି ପ୍ରଥମେ ଦେଖନ୍ତୁ, ଗୁରୁଣ୍ଡିଆ ଏବଂ ଲାଠିକଟା ବ୍ଲକ୍ ପାଇଁ ଦେଖନ୍ତୁ, 31 ମାର୍ଚ୍ଚ 2023 ସକାଳ 10ଟାରେ ସେ ବ୍ଲକ୍ କ୍ୟାମ୍ପସରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସେପରି ସେକେଣ୍ଡ ଦେଖନ୍ତୁ, ବନିଆ ଏବଂ ଲହୁନୀପରା ବ୍ଲକରେ 1 ଏପ୍ରିଲ 2023ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ଦେଖନ୍ତୁ, ବିଶ୍ରା ଏବଂ ନୂଆଗାଁ ବ୍ଲକରେ 2 ଏପ୍ରିଲ 2023ରେ ସକାଳ 10ଟାରେ ଇଣ୍ଟରଭ୍ୟୁ ହେବ। 4 ନମ୍ବରରେ ଦେଖନ୍ତୁ, କରୁଆମୁଣ୍ଡା ଏବଂ ରାଜଗାଙ୍ଗପୁର ବ୍ଲକରେ 3 ଏପ୍ରିଲ 2023 ଆପଣଙ୍କର ଇଣ୍ଟରଭ୍ୟୁ ହେବ। 5 ନମ୍ବରରେ ଦେଖନ୍ତୁ, କୁର୍ଟା ଏବଂ ବରଗାଁव ବ୍ଲକରେ ଆପଣଙ୍କର 4 ଏପ୍ରିଲ 2023ରେ ଇଣ୍ଟରଭ୍ୟୁ ହେବ। ସେହିପରି 6 ନମ୍ବରରେ ଦେଖନ୍ତୁ, ବାଲିଶଙ୍କରା ଏବଂ ସୁବେଦଗା ଏଇ ବ୍ଲକରେ 5 ଏପ୍ରିଲ 2023ରେ ଇଣ୍ଟରଭ୍ୟୁ ହେବ। ସେହିପରି 7 ନମ୍ବରରେ ଦେଖନ୍ତୁ, ଟଙ୍ଗରପାଲି ଏବଂ ସୁନ୍ଦରଗଡ଼ ବ୍ଲକରେ 6 ଏପ୍ରିଲ 2023ରେ ଇଣ୍ଟରଭ୍ୟୁ ହେବ ସକାଳ 10ଟା ସେହି ବ୍ଲକ କ୍ୟାମ୍ପସରେ। ଏବଂ 8 ନମ୍ବରରେ ଦେଖନ୍ତୁ, ଲେପ୍ରିପଡ଼ା ଏବଂ ହେମଗିର ବ୍ଲକରେ ଆପଣଙ୍କର ସେହି ବ୍ଲକ କ୍ୟାମ୍ପସରେ ହିଁ 7 ଏପ୍ରିଲ 2023ରେ ଇଣ୍ଟରଭ୍ୟୁ ହେବ। ଏବଂ ଶେଷରେ ଦେଖନ୍ତୁ, କୋଇଡ଼ା ବ୍ଲକରେ ସେଇ ସକାଳ 10ଟାରେ ବ୍ଲକ କ୍ୟାମ୍ପସରେ 8 ଏପ୍ରିଲ 2023ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତେବେ ଆପଣ ଯଦି ବି ଡାଉଟ୍ ରହୁଛି, ଭେନ୍ୟୁ ଆଡ୍ରେସ୍ ଯଦି ଆପଣଙ୍କୁ ଡାଉଟ୍ ରହୁଛି, ଯେଉଁ ଇଣ୍ଟରଭ୍ୟୁ ଲୋକେସନ୍, ତେବେ ଆପଣ ଯେଉଁ ସବୁ ବ୍ଲକ୍ ଗୁଡ଼ାକ ମୁଁ ମେନସନ୍ କରିଛି ସେଇ ବ୍ଲକ୍ କ୍ୟାମ୍ପସରେ, ଠିକ୍ ଅଛି, ସେଇ ବ୍ଲକ୍ କ୍ୟାମ୍ପସରେ ସକାଳ 10ଟାରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଏବେ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ନିଜେ ଜବ୍ ସର୍ଚ୍ଚ କରିବେ, ମାନେ ଖୋଜିବେ, ଜାଣି ରଖନ୍ତୁ। ଦେଖନ୍ତୁ, ଆପଣଙ୍କ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ର ଯେକୌଣସି ଗୁଗଲ୍ ବ୍ରାଉଜରକୁ ଯିବେ ଏବଂ ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ ନା odishajobnews.net। ମନେ ରଖନ୍ତୁ, କ'ଣ ସର୍ଚ୍ଚ କରିବେ? odishajobnews.net। ଠିକ୍ ଅଛି, ଏହିପରି ଆପଣ odishajobnews.net ଲେଖିକି ସର୍ଚ୍ଚ କରିବେ। ତେବେ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏହିପରି ପେଜ୍ ଓପନ୍ ହେବ। ଯେମିତିକି ଦେଖୁଛନ୍ତି, ଓଡ଼ିଶା ଜବ୍ ନ୍ୟୁଜ୍ର ସବୁ ପୋଷ୍ଟ ଗୁଡ଼ାକ ଆପଣ ଦେଖିପାରିବେ। ତାକୁ କ୍ଲିକ୍ କରିକି ଆପଣ ଭିତରକୁ ଯିବେ ଏବଂ ଦେଖିବେ ଆପଣଙ୍କ ପାଇଁ ଯଦି ଆପଣ 10th pass ପାଇଁ ଜବ୍ ଚାହୁଁଛନ୍ତି, ତେବେ ତା ଉପରେ କ୍ଲିକ୍ କରିବେ, କିମ୍ବା ଯେଉଁମାନେ +2 ପାସ୍ ପାଇଁ ଜବ୍ ଚାହୁଁଛନ୍ତି, ତେବେ +2 ପାସ୍ ଉପରେ କ୍ଲିକ୍ କରିବେ। ଠିକ୍ ପରି ଏପରି ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପଣ ଦେଖିପାରିବେ। ତା ସହିତ ପୋଷ୍ଟାଲ ଭେକେନ୍ସି ଯାହା ବି ଆସେ ଆମେ ଅପଡ଼େଟ୍ କରୁଛୁ, କିମ୍ବା ରେଲୱେ ଭେକେନ୍ସି ଆପଣ ଦେଖିପାରିବେ। ଟିଚିଂ ଜବ୍ ଚାହୁଁଛନ୍ତି, ତେବେ ଟିଚିଂ ରିଲେଟେଡ଼୍ ଆପଣ ପାଇପାରିବେ, କିମ୍ବା ବ୍ୟାଙ୍କ ରିଲେଟେଡ଼୍ ଆପଣ ଜବ୍ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ, କିମ୍ବା ଯେଉଁମାନେ ଆମର ଡିଫେନ୍ସ ଲାଇନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିକି ନିଜେ ଦେଖିପାରିବେ, କିମ୍ବା ଯଦି ଆପଣ SSC ଅଣ୍ଡରରେ ଯାହା ବି ଭେକେନ୍ସି ଆସୁଛି ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତାକୁ ମଧ୍ୟ ଆପଣ ଦେଖିପାରିବେ। ଏବେ ତ ଆପଣ ଦେଖିପାରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଭେକେନ୍ସି ଆମେ ଅପଡ଼େଟ୍ କରୁଛୁ। ତା ସହିତ ଅଲ୍ ଇଣ୍ଡିଆ ବେସିସ୍ରେ ଯାହା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସୁଛି, ତାକୁ ମଧ୍ୟ ଆପଣ ଦେଖିପାରିବେ। କିମ୍ବା ମନେକର ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁନାହାନ୍ତି, ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପ୍ରାଇଭେଟ୍ ଜବ୍ ପାଇଁ ମଧ୍ୟ ସେକ୍ସନ୍ ରହୁଛି, ତାକୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ଏପରି ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବିଭିନ୍ନ ଭେକେନ୍ସି ଆପଣ ଦେଖିପାରିବେ। ତେଣୁ ଆପଣ ପ୍ରତିଦିନ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.net। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। କିଛି ବି ଡାଉଟ୍ ରହେ, କମେଣ୍ଟସ୍ କରିକି ପଚାରିପାରିବେ।